ଭାରତର ସର୍ବବୃହତ୍ ଶାଗୁଆନ ଜଙ୍ଗଲରେ ହାତୀ ଆତଙ୍କ, ସାଧାରଣ ଜୀବନ ବିପଦ ସହ ଜଙ୍ଗଲରେ ନାନାଦି ଚାଷର କ୍ଷତି। ବାଣପୁର ବ୍ଲକ ଅଧିଷ୍ଠିତ ଅଞ୍ଚଳ ନୀଳାଦ୍ରି ପ୍ରସାଦ ପଞ୍ଚାୟତରେ କିଛି ଦିନ ହେଲା ହାତୀ ପଲ ଜଙ୍ଗଲ ଭିତରେ ରହିବା ସହ ମୁଦୁଲିଡିହ, ଚିରିପଡ଼ା, ସିଲିଂପଡ଼ା ଓ ଓରାଙ୍ଗ ଅଞ୍ଚଳରେ ଧାନ, କାଜୁ, ପଣସ ଚାଷକୁ ଜଙ୍ଗଲୀ ହାତୀ ବ୍ୟାପକ କ୍ଷତି କରୁଛନ୍ତି। ନୀଳାଦ୍ରି ପ୍ରସାଦର ବିଭିନ୍ନ ଫସଲ ନଷ୍ଟ କରିବା ସହ ବାଣପୁରର ଆଦିବାସୀ ଅଧିଷ୍ଠିତ ଅଞ୍ଚଳ ନୀଳାଦ୍ରି ପ୍ରସାଦର ଅରାଙ୍ଗ ଗାଁ ମୁହାଁଇଛନ୍ତି ହାତୀପଲ। କାଲି ରାତିରେ ଅରାଙ୍ଗ ଗାଁର 3ରୁ 4 ଘର ଭାଙ୍ଗିବା ସହ ଚାଉଳ, ଡାଲି ଓ ଘରର ସମସ୍ତ ଆସବାବପତ୍ର ଓ ଅନ୍ୟାନ୍ୟ ଗୃହ ଉପକରଣ ନଷ୍ଟ କରିଛନ୍ତି। ଦୀର୍ଘଦିନ ହେଲା ଏ ଅଞ୍ଚଳରେ ହାତୀ ଉପଦ୍ରବ ଚାଲିଥିଲେ ମଧ୍ୟ ବନ ବିଭାଗ ଏହାର ପ୍ରତିକାର ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏ ସମ୍ବନ୍ଧରେ ବନ ବିଭାଗକୁ ପଚାରିବାରୁ ପ୍ରତିକ୍ରିୟାରେ କେବଳ ହଁ, ଆମେ ସମସ୍ତେ ପଦକ୍ଷେପ ନେଇଛୁ। ଜଙ୍ଗଲରେ ହାତୀ ଆତଙ୍କରେ ଲୋକେ ସନ୍ଧ୍ୟା ହେଲେ ଘରୁ ବାହାରକୁ ବାହାରୁ ନାହାନ୍ତି ଆଦିବାସୀ। ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ସହଯୋଗ ପାଇଁ। ଖୋର୍ଦ୍ଧାରୁ ସଂଗ୍ରାମ ରିପୋର୍ଟ, ସଂଗ୍ରାମ ଟିଭି।